ବାହାଘର ପରେ ଏବେ ସ୍ୱାମୀଙ୍କ ସହିତ ବେଶ ଖୁସିରେ ବୁଲୁଥିବାର ନଜର ଆସିଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା। ତାହେଲେ ଆପଣମାନେ ଅର୍ଚ୍ଚିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ସେ ଦୀର୍ଘ ଦିନ ଧରି ଅଭିନୟ କରୁଥିଲେ। ତ ସୁଟିଂ ସେଟ୍ରୁ ଭଲ ପାଇ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅର୍ଚ୍ଚିତା ମହାନ୍ତିଙ୍କ ବାହାଘର ଏବେ କିଛି ଦିନ ପୂର୍ବେ ହୋଇଯାଇଛି। ବାହାଘର ପରେ ଏବେ ଅର୍ଚ୍ଚିତା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ବାହାଘର ପରେ ଏବେ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କ ସହିତ ନଜର ଆସିଛନ୍ତି ଅର୍ଚ୍ଚିତା। ତ 6 ବର୍ଷ ପୂର୍ବେ ଅର୍ଚ୍ଚିତା ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ। ସୁଟିଂ ସେଟ୍ରୁ ସେ ଭଲ ପାଇଥିଲେ ଆଉ ଦୀର୍ଘ 6 ବର୍ଷ ପରେ ତାଙ୍କ ଭଲ ପାଇବା ବାହାଘରରେ ପରିଣତ ହୋଇଥିଲା। ତାହେଲେ ଏବେ ସ୍ୱାମୀଙ୍କ ସହିତ ବେଶ ଖୁସିରେ ମାର୍କେଟିଂ କରୁଥିବାର ଆଉ ବେଶ ସୁନ୍ଦର ସୁନ୍ଦର ଜାଗା ବୁଲୁଥିବାର ନଜର ଆସିଛନ୍ତି ଅର୍ଚ୍ଚିତା। ତାହେଲେ ଅର୍ଚ୍ଚିତା ମହାନ୍ତି ଓଡ଼ିଆ ସିରିଏଲରେ ବେଶ ଲୋକପ୍ରିୟତା ହାସଲ କରିବା ପରେ ଏବେ ବାହାଘର ପରେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସୁନାହାନ୍ତି। ତ ଆପଣମାନେ ଅର୍ଚ୍ଚିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ତାଙ୍କ ବାହାଘର ହୋଇଥିଲା ଆଉ ଏହି ବାହାଘର କାରଣରୁ ଅର୍ଚ୍ଚିତାଙ୍କ ଭାଇ ରାମ ତାଙ୍କର ସିରିଏଲ ଛାଡ଼ି ଦେଇଥିଲେ। ତାହେଲେ ସିରିଏଲ ତୋ ପାଇଁ ତୋରି ପାଇଁ ସିରିଏଲରେ ରାମ ଜବରଦସ୍ତ ଅଭିନୟ କରୁଥିଲେ। ଲିଡ୍ ଅଭିନେତା ଭାବରେ ଅର୍ଚ୍ଚିତାଙ୍କ ଭାଇ ଏହି ସିରିଏଲରେ କାମ କରୁଥିଲେ, କିନ୍ତୁ ଭଉଣୀଙ୍କ ବାହାଘର ପାଇଁ ଏହି ସିରିଏଲକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ରାମ। ତ ବାହାଘର ପରେ ଏବେ ଅର୍ଚ୍ଚିତା ସ୍ୱାମୀଙ୍କ ସହିତ ସୁନ୍ଦର ସୁନ୍ଦର ଜାଗା ବୁଲୁଥିବାର ନଜର ଆସୁଛନ୍ତି। ସ୍ୱାମୀଙ୍କ ସହିତ ବାହାଘର ପରେ ନିଜ ମ୍ୟାରିଟାଲ ଲାଇଫକୁ ଏନ୍ଜୟ କରୁଥିବାର ନଜର ଆସୁଛନ୍ତି। ବାହାଘର ପରେ ନିଜ ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଅର୍ଚ୍ଚିତା। ତାହେଲେ ଅର୍ଚ୍ଚିତା ମହାନ୍ତି ଓ ତାଙ୍କ ସ୍ୱାମୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗିଛି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।